Good morning Odisha. ଆଜି ହେଉଛି ଏପ୍ରିଲ ମାସ 12 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ହେଡ଼ଲାଇନ୍ସ ମାଧ୍ୟମରେ। ଯଦି ଭିଡ଼ିଓଟିକୁ ନୂଆ ଆସିଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଜୁନ୍ 9 ତାରିଖରୁ ମାଗଣାରେ ବିଜୁଳି ପାଇବେ ଓଡ଼ିଶାବାସୀ। ଓଡ଼ିଶାରେ ରାଜନୀତି ମାହୋଲ ସରଗରମ ହେବାରେ ଲାଗିଛି। ଭୋଟରଙ୍କ ମନ ଜିତିବା ପାଇଁ ଶାସକ ଦଳ ସହ ବିରୋଧୀ ମଧ୍ୟ ଗୋଟି ଚଳାଉଛନ୍ତି। ବିଜେପି ରାଜ୍ୟରେ ମୋଦି ଗ୍ୟାରେଣ୍ଟି ପ୍ଲାନ୍ ଚଳାଇଥିବା ବେଳେ ବିଜେଡି ମଧ୍ୟ ନବୀନ ଗ୍ୟାରେଣ୍ଟି ଦେଖାଇଛନ୍ତି। ଏହା ଭିତରେ ରଘୁନାଥପାଲିରେ ଏକ ବଡ଼ ଘୋଷଣା କରିଛି ବିଜୁ ଜନତା ଦଳ। ଜୁନ୍ 9 ତାରିଖରୁ ରାଜ୍ୟବାସୀଙ୍କୁ ମାଗଣାରେ ବିଜୁଳି ଯୋଗାଇ ଦେବା ପାଇଁ ଘୋଷଣା କରିଛି 5ଟି ସଚିବ ଭିକେ ପାଣ୍ଡିଆନ। ଚାକିରିରୁ ଅବସର ନେବା ପରେ ଏଚ୍ଆର୍ଏ ଆବେଦନ କରିପାରିବେ ନାହିଁ ସରକାରୀ ଚାକିରିଆ। ଏଚ୍ଆର୍ଏ ଆବେଦନ କରିପାରିବେ ନାହିଁ ଅବସର ସରକାରୀ କର୍ମଚାରୀ। ନିକଟରେ ସୁପ୍ରିମକୋର୍ଟ ଏକ ମାମଲାର ରାୟ ଶୁଣାଇ କହିଛନ୍ତି ଯେ ସରକାରୀ କର୍ମଚାରୀ ବାପା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଦିଆଯାଇଥିବା ଭଡ଼ା ଘରେ ରହୁଥିବା କୌଣସି ଗୃହକୁ ଦାବି କରିବାର ଅଧିକାର ନାହିଁ ଏବଂ କୌଣସି ପ୍ରକାରର ଏଚ୍ଆର୍ଏ ମଧ୍ୟ ଆବେଦନ କରିପାରିବେ ନାହିଁ। ସୋମବାର ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ। ମତଦାନ କରିବେ 62 ଲକ୍ଷରୁ ଅଧିକ ଭୋଟର। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ପ୍ରଚାର ଶେଷ ହୋଇଥିବା ବେଳେ 13 ତାରିଖରେ ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପ୍ରଥମ କାର୍ଯ୍ୟାଳୟରେ ଦେଶର ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାର ଚାରୋଟି ସଂସଦୀୟ କ୍ଷେତ୍ର ଯଥା କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ଏବଂ ଏସବୁ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 28ଟି ବିଧାନସଭା ଆସନରେ ମେ 13 ତାରିଖ ଭୋଟ ଗ୍ରହଣ କରାଯିବ, ଯାହାକୁ ନେଇ ଆଜି ପ୍ରେସମିଟ୍ କରି ସମସ୍ତ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ 3 ଦିନ ସ୍କୁଲ ବନ୍ଦ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ପରିପ୍ରେକ୍ଷୀରେ ଚଳିତ ଏପ୍ରିଲ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକ 3 ଦିନ ବନ୍ଦ ରହିବ। ଏନେଇ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରେସମିଟ୍ ବିଜ୍ଞପ୍ତି ପ୍ରକାଶ କରାଯାଇଅଛି। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଲାଗିଛି ବଡ଼ ଝଟକା। ରିଷଭ ପନ୍ତଙ୍କୁ ଜୋରିମାନା ଲାଗିଲା। ପ୍ଲେଅଫ୍କୁ ଯିବା ପାଇଁ ସଂଘର୍ଷ କରୁଥିବା ଦିଲ୍ଲୀ କ୍ୟାପିଟାଲକୁ ଲାଗିଛି ଆଜି ବଡ଼ ଝଟକା। ଦଳର ଅଧିନାୟକ ରିଷଭ ପନ୍ତଙ୍କୁ ଗୋଟିଏ ମ୍ୟାଚ୍ର ବାସନ୍ଦ ସହିତ 30 ଲକ୍ଷ ଟଙ୍କାର ଜୋରିମାନା ଲାଗିଅଛି। ଏଥିପାଇଁ ସେ ଜୋରିମାନାଟି ଧୀମା ଓଭର ରେଟ୍ର ଅପରାଧ ସେ ଘଟାଇଥିଲେ, ଯାହାଦ୍ୱାରା ବିସିସିଆଇ ତାଙ୍କୁ ଏହି ଅପରାଧର ଜୋରିମାନା ଲଗାଇଛନ୍ତି। ପ୍ରଦୀପଙ୍କ ରାଲିରେ ଟଙ୍କା ବଣ୍ଟାଯିବାର ଭିଡ଼ିଓ ହେଲା ଭାଇରାଲ। ପ୍ରଦୀପ ମାଝୀଙ୍କ ରାଲି ବେଳେ ଟଙ୍କା ବଣ୍ଟା, ଏଭଳି କିଛି ଅଭିଯୋଗକୁ ନେଇ ଭାଇରାଲ ହେଉଛି ଫଟୋ ଏବଂ ଭିଡ଼ିଓ। ନବରଙ୍ଗପୁର ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ନିର୍ବାଚନ ପ୍ରଚାର ବେଳେ ଜଣେ ବ୍ୟକ୍ତିଙ୍କ ହାତରେ ଟଙ୍କା ବିଡ଼ା ଧରି ବାଣ୍ଟୁଥିଲେ। ବ୍ୟକ୍ତି ଜଣକ ନନ୍ଦାହାଣ୍ଡି ବ୍ଲକର ତ୍ରିନାଥ ଭଟ୍ଟ। ପାଖରେ ପ୍ରଦୀପ ଛିଡ଼ା ହୋଇଥିବା ବେଳେ ସେହି ଗାଡ଼ିରେ ତ୍ରିନାଥ ମଧ୍ୟ ରହିଛନ୍ତି। ବଲିଉଡର ଅଭିନେତ୍ରୀ କରୀନା କପୁରଙ୍କୁ କୋର୍ଟର ନୋଟିସ୍, 7 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବଲିଉଡର ଜଣାଶୁଣା ଅଭିନେତ୍ରୀ କରୀନା କପୁର ଖାନଙ୍କୁ କୋର୍ଟ ନୋଟିସ୍ କରିଛି। 3 ବର୍ଷ ପୂର୍ବରୁ କରୀନା ନିଜର ପ୍ରେଗନେନ୍ସି ଯାତ୍ରାକୁ ଏକ ପୁସ୍ତକର ଲଞ୍ଚ କରିଥିଲେ। ପୁସ୍ତକର ଟାଇଟେଲ୍ ଥିଲା କରୀନା କାପୁର ପ୍ରେଗନେନ୍ସି ବାଇବେଲ। ଏବେ ବାଇବେଲ ଶବ୍ଦର ବ୍ୟବହାରକୁ ନେଇ ବିବାଦ ଦେଖାଯିବା ପରେ ମଧ୍ୟପ୍ରଦେଶ ହାଇକୋର୍ଟ ନୋଟିସ୍ ପଠାଇବା ସହ ଜବାବ ମଧ୍ୟ 7 ଦିନ ଦେବାକୁ କହିଛନ୍ତି। ବାହାରେ ଅନୁଷ୍ଠିତ ହୋଇଥିବା ଅଲିମ୍ପିକ୍ସରେ ନୀରଜ ଚୋପ୍ରାଙ୍କ ଦ୍ୱିତୀୟ ସ୍ଥାନ ଅଧିକାର ଏବଂ କିଶୋରଙ୍କ ପଦାର୍ପଣ ନବମ ସ୍ଥାନରେ ରହିଥିଲା। ଦୋହା ଅଲିମ୍ପିକ୍ସ ଓ ବିଶ୍ୱ ବିଜେତା ଭାରତୀୟ ଜାଭଲିନ୍ ଫିଙ୍ଗଳି ନୀରଜ ଚୋପ୍ରା ଦୋହାରେ ଆୟୋଜିତ ଡାଇମଣ୍ଡ ଲିଗ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତେବେ ତାଙ୍କର ସାଥୀ ଏସୀୟ ରୌପ୍ୟ ବିଜେତା ଓଡ଼ିଆ ପୁଅ କିଶୋର କୁମାର ଜେନା ନବମ ସ୍ଥାନ ଅଧିକାର କରିଛନ୍ତି। ନୀରଜ ଚୋପ୍ରାଙ୍କର ପ୍ରୟାସ 88.36 ମିଟର ରହିଥିଲା, ଯାହାକି ତାଙ୍କର ଦ୍ୱିତୀୟ ପ୍ରୟାସ ପାଇଁ ହୋଇଥିଲା। ପୃଥିବୀ ସହ ଧକ୍କା ହେବ ବିଶାଳ ସୌର ଝଡ଼, ସାରା ବିଶ୍ୱ ହୋଇଯିବ ଅନ୍ଧକାର। ସୂର୍ଯ୍ୟଙ୍କର ନିକଟରୁ ଏକ ତରଙ୍ଗ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। 2 ଦଶନ୍ଧି ଭିତରେ ପ୍ରଥମ ଥର ପାଇଁ ଭୂଚୁମ୍ବକୀୟ ତୋଫାନ ପୃଥିବୀ ସହ ଧକ୍କା ହେବାକୁ ଯାଉଅଛି। ଏହାର ପ୍ରଭାବରେ ପୃଥିବୀର ବଡ଼ ବଡ଼ ଦେଶ ଉପରେ ପରିଲକ୍ଷିତ ହେବାର ଆଶଙ୍କା ହେଉଛି। ଏନେଇ ଚେତାବନୀ ଜାରି କରିଛି ଆମେରିକାର ବୈଜ୍ଞାନିକ ଏଜେନ୍ସି ନୋଆଆ। ଏହାଦ୍ୱାରା ସାଟେଲାଇଟ୍ ପାଇଁ ଖୁବ୍ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଇଛି। ଏହା ବ୍ୟତୀତ ପାୱାର ଗ୍ରିଡ୍ ଫେଲ୍ ମାରିବା ସହିତ ସଞ୍ଚାର ନେଟୱାର୍କ ମଧ୍ୟ, ଇଲେକ୍ଟ୍ରୋନିକ୍ସ ଉପକରଣ ମଧ୍ୟ ବିପଦ ସାଜିପାରେ। ଆଖି ବୁଜିଲା ନନ୍ଦନକାନନର ପ୍ରିୟର ବାଘ ନନ୍ଦନ। ପର୍ଯ୍ୟଟକଙ୍କ ପାଇଁ ଦୁଃଖଦ ଖବର। ଆଖି ବୁଜିଲା ବାଘ ନନ୍ଦନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 18 ବର୍ଷୀୟ ବାଘ ନନ୍ଦନର ମୃତ୍ୟୁ ଘଟିଛି। ବୟସାଧିକ୍ୟ କାରଣରୁ ବେଶ କିଛି ଦିନ ହେଲା ଚିକିତ୍ସାଧୀନ ଥିଲା। ଅସୁସ୍ଥତା ଯୋଗୁଁ ଅସ୍ଥିଶଲ୍ୟ ବିଭାଗ ଚିକିତ୍ସା କରୁଥିଲା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 31